ନମସ୍କାର, welcome କରୁଛି ମୋର ଲଙ୍ଗ୍ ଭିଡ଼ିଓରେ। ଆପଣମାନଙ୍କୁ କହିଥିଲି ନା ମୁଁ ରମ୍ଭା ଆଉ ଚିଲିକାର ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲୁ ରମ୍ଭା ପ୍ୟାଲେସରେ। ଭିଉଟା ତ ବହୁତ ସୁନ୍ଦର ଥିଲା। ଆପଣମାନେ ବି ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ସେଇ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି କି ଫଟୋ ଆଉ ଭିଡ଼ିଓ ସୁଟ୍ କରିବାକୁ। ତାପରେ ଯାଇକି ପହଞ୍ଚି ଯାଇଥିଲୁ ଚିଲିକାରେ। ପ୍ରଥମେ ଟିକଟ କାଉଣ୍ଟର ଟିକଟ କରିଦେଇକି ବୋଟ୍ ପାଇଁ ୱେଟ୍ କରିଥିଲୁ। ଆମ ବୋଟ୍ ଆସିବ, ଆମେ ବସିକି ନଦୀ ପାର ହେଇକି ଯିବୁ। କିଛି ସମୟ ବସିଲା ପରେ ଆସିଗଲା ଆମ ବୋଟ୍। ତାପରେ ଯାଇକି ବସି ପଡ଼ିଲୁ।
ଡଙ୍ଗାରେ ଭାଇ ବସି ପଇଲେ।
ବସିଗଲା ପରେ ଟିକେ ଟିକେ ଡର ଲାଗୁଥାଏ। ଆଉ ଦେଖିବା କେମିତି ନଦୀ ପାର ହେଇକି ଯିବା। ସମସ୍ତେ ବସି ପଡ଼ିଲେ। ତାପରେ ସେମାନେ ଦେବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବୁ।
ମୋମୋ, ଡର ଲାଗୁଛି? ଡର ଲାଗୁନି? ସମସ୍ତେ ଲାଇଫ୍ ଜ୍ୟାକେଟ୍ ସବୁ ପିନ୍ଧିଦେଲେ।
ମାମୁଁ।
ଗାଡ଼ି ଛାଡ଼ିଲା, ଦେଖନ୍ତୁ। ଇଏ ଯାଇକି ଶଳା। ମଜା ଆସୁଛି, ମଜା।
ଏଇନା ଓହ୍ଲେଇକି ଯିବୁ ମନ୍ଦିର ଦର୍ଶନ କରିବାକୁ।
ଡଙ୍ଗା ଆସି ଲାଗିଗଲା ଆମ ମନ୍ଦିର ପାଖରେ। ସେମାନେ ପୁରା ଆହୁଲା ମାରିକି ନେଇକି ଯାଉଛନ୍ତି, ପୁରା ମାନେ ପୁରା କୂଳରେ ନେଇକି ଲଗେଇଦେବେ। ପୁରା ସିଡ଼ି ପାହାଚ ଅଛି, ସେଠି ଯାଇକି ଆମେ ଓହ୍ଲେଇବୁ। ଫାଇନାଲି ଯାଇକି ମନ୍ଦିର ଭିତରେ ପ୍ରବେଶ ହେଇଗଲୁ। ମନ୍ଦିରରେ ତ ଯାଇ ଦେଖିଲେ ବହୁତ ଭିଡ଼ ବି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ପୁରା ଭ୍ୟୁଜଟା ଦେଖେଇଦେବି। ଆପଣମାନେ ବି ଆସନ୍ତୁ, ମା କାଳିଜାଇଙ୍କି ଦର୍ଶନ କରିକି ଯାଆନ୍ତୁ।
ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଲାଇନରେ।
ଖୋଲିଦିଅ ସବୁ।
ହଁ, ଖୋଲିଆ। ସେଠି ଗଲା, ସେଠି ପଳେଇବା। ଲଗା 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 ଦେ, ମତେ ଦେ।
ମାଆଙ୍କ ଦର୍ଶନ ବି ବହୁତ ଭଲରେ ହେଇଗଲା। ତାପରେ ଆମେ ବାହାରିକି ପଳେଇ ଆସିବୁ ବୋଟ୍ ପାଖକୁ, କାରଣ ସେମାନେ ଅଧଘଣ୍ଟା ଟାଇମ୍ ଦେଇଥିଲେ। ବୋଟ୍ ଆସିକି ଆମ ନଦୀ କୂଳରେ ଲାଗିଗଲା। ଦେଖନ୍ତୁ, କେତେ ସାରା ଆସିକି ବୋଟ୍ ଲାଗିଯାଇଛି। ତା ଭିତରୁ ଆମ ବୋଟ୍ ଆସିନି। ଆମେ ଅପେକ୍ଷା କରିକି ରହିଲୁ କି ଆମ ବୋଟ୍ ଆସିବ, ଆମେ ସେଥିରେ ଯାଇକି ବସିକି ଯିବୁ। ଆସିଗଲା ଆମ ବୋଟ୍। ଆମେ ଯାଇକି ଏବେ ବସିକି ମାଆଙ୍କ ଦର୍ଶନ ଭଲସେ ସାରି ଯାଇକି ଆମେ ପହଞ୍ଚିଯିବୁ। ଗଲାବେଳକୁ ଆପଣମାନେ ଦେଖିବେ ଢେର ସାରା ପକ୍ଷୀ, ବୁଝିଲେ। ଫେରିଲା ବେଳେ ଆମେ ଢେର ସାରା ପକ୍ଷୀ ଦେଖିଲୁ ଆଉ ଆମ ବୋଟ୍ ପଛେ ପଛେ କେତେ ପକ୍ଷୀ ଆସିଲେ ଆମ ପାଖକୁ। ଦେଖିଲୁ, ତାଙ୍କୁ ଦେଖି ମନ ବହୁତ ଖୁସି ହେଇଗଲା ଆଉ ଚିଲିକାର ବୁଲାବୁଲି ବି ବହୁତ ମଜା ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।